ପରିବାର ପ୍ରତିପୋଷଣ ପାଇଁ ସାଇକେଲରେ ଏ ଗାଁରୁ ସେ ଗାଁ ହେଉଛନ୍ତି ମହିଳା। ସାଇକେଲରେ ବୁଲି ବୁଲି ଶାଢ଼ୀ ବିକ୍ରି କରି ଯାହା ରୋଜଗାର ହେଉଛି, ସେଥିରେ ବଡ଼ କଷ୍ଟରେ ପରିବାର ଚଳାଉଛନ୍ତି। ମହିଳାଙ୍କ ନାଁ ଶୁଭଲକ୍ଷ୍ମୀ ଓଝା। ଘର ଭଦ୍ରକ ବାସୁଦେବପୁର ବ୍ଲକ ଇରମ ପଞ୍ଚାୟତର କୃଷ୍ଣନଗର ପାଟଣା ଗାଁରେ। ପରିବାର କହିଲେ ଦୁଇ ପୁଅ। 2 ବର୍ଷ ତଳୁ ସ୍ୱାମୀ ଆରପାରିକୁ ଚାଲିଯାଇଛନ୍ତି। ସାନ ପୁଅ ଜନ୍ମରୁ ପୋଲିଓ ଆକ୍ରାନ୍ତ, ଆଉ ବଡ଼ ପୁଅ ଚଳିତ ବର୍ଷ ମାଟ୍ରିକ ପାସ୍ କରିବା ପରେ ଉଚ୍ଚଶିକ୍ଷା ପାଇଁ ଆଶା କରିଛି। ହେଲେ ଅର୍ଥ ସାଜିଛି ବାଧକ। ତେଣୁ ସରକାରୀ ସହାୟତା ମିଳିଲେ ପୁଅକୁ ଅଧିକ ପାଠ ପଢ଼ାଇ ପାରନ୍ତେ ବୋଲି କହିଛନ୍ତି ଶୁଭଲକ୍ଷ୍ମୀ।
ସ୍ୱାମୀ ହେଉଛି ବର୍ଷେ ହେଲା ମରିଗଲେଣି, ଆଉ ସାନ ପୁଅ ମୋର ହ୍ୟାଣ୍ଡିକ୍ୟାପ୍ଟ, ଶୋଇକି ରହୁଛି ଟୋଟାଲ। ସାର୍, ମୁଁ ଏଇ ଶାଢ଼ୀ ବେପାର ସରକାରୀ ତରଫରୁ ଯଦି କିଛି ମୋତେ ଅନୁରୋଧ କରୁ, ମୋତେ ସାହାଯ୍ୟ ହେବେ, ମୋ ଛୁଆକୁ ମୁଁ ଆଗକୁ ନେବା ପାଇଁ ଚେଷ୍ଟା କରିବି।
ଯାହା ଚାହୁଁଥିଲି, ସେ ଆଶା କରୁଥିଲି, ତାହା ହେଇନାହିଁ। +2 ପରେ ପଢ଼ିବାକୁ ଚାହୁଁଥିଲି, ସମ୍ବଳ ନାହିଁ ପଢ଼ିବା ପାଇଁ, ଅସୁବିଧା। ବାପା ନାହାନ୍ତି ଆଉ ଭାଇ ଜଣେ ବିକଳାଙ୍ଗ। ମା ଶାଢ଼ୀ ବିକା ଯାଉଛି, ଶାଢ଼ୀ ବିକିଲେ ଯାହା ପଇସା ରୋଜଗାର ହେଉଛି।
ସରକାରଙ୍କ ପକ୍ଷରୁ ମାସିକିଆ ଚାଉଳ ଆଉ ଭତ୍ତା ଟଙ୍କା ମହିଳାଙ୍କୁ ମିଳୁଛି, ହେଲେ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଏପଟେ ବିଡିଓ କହିଛନ୍ତି, ସରକାରୀ ସ୍ତରରେ ଯାହା କିଛି ସହାୟତା ଦିଆଯିବା କଥା ତାଙ୍କୁ ଦିଆଯାଇଛି। ଅଧିକ ସହାୟତା ସହ ବଡ଼ ପୁଅର ଉଚ୍ଚଶିକ୍ଷା ପାଇଁ ଆମେ ଚେଷ୍ଟା କରିବୁ।
ତାଙ୍କ ସ୍ୱାମୀ ଚାଲିଗଲା ପରେ ସେ ବହୁତ କଷ୍ଟରେ ଚଳୁଛନ୍ତି। ଗୋଟେ ଛୁଆ ପଢ଼ିବା ପାଇଁ ବହୁତ ହଇରାଣ ହେଉଛି, ଆଉ ଗୋଟେ ଛୁଆ ହ୍ୟାଣ୍ଡିକ୍ୟାପ୍ଟ, ସେ ଏମିତି ଶାଢ଼ୀ ଆଣି ବିଜନେସ୍ କରି ବିକ୍ରି କରି ଚଳୁଛନ୍ତି।
ଆମ ତରଫରୁ ୱିଡୋ ପେନସନ୍ ମଧ୍ୟ ତାଙ୍କୁ ସାଙ୍କସନ୍ କରାଯାଇଛି। ତାଙ୍କର ଯେଉଁ ସାନ ପିଲା ଜଣକ ଯିଏକି ବେଡ୍ ରିଡେନ୍ ଅଛନ୍ତି, ତାଙ୍କର ଡିଜାବିଲିଟି ଯେହେତୁ ଅଧିକା ରହିଛି, 90% ରହିଛି, ତେଣୁ ତାଙ୍କୁ 700 ଟଙ୍କା ମଧ୍ୟ ମଧୁବାବୁ ପେନସନ୍ ଯୋଜନାର ଡିଜାବିଲିଟି ପେନସନ୍ରୁ ଦିଆଯାଉଛି। ଏନି ଫର୍ଦର ଆସିଷ୍ଟାନ୍ସ ଆମେ ତାଙ୍କ ସହିତ କଣ୍ଟାକ୍ଟରେ ଅଛୁ। ଆମ ତରଫରୁ ଯାହା ବି କିଛି ହେଇପାରିବ ରିଗାର୍ଡ଼ିଂ ଲାଇଭଲିହୁଡ଼ ପ୍ରମୋସନ୍ ଏବଂ ତାଙ୍କ ଜୀବିକା ନିର୍ବାହ ନିମନ୍ତେ ଯଦି କିଛି ସୁବିଧା ହେଇପାରିବ, ଆମେ ତାକୁ ଡେଫିନେଟଲି ଟେକଅପ୍ କରିବୁ।
ବାସୁଦେବପୁରରୁ କିରୀଟ ଦାସଙ୍କ ରିପୋର୍ଟ।